ଆଜି ଆପଣମାନେ ତୋରିପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ରାମ କହୁଥିବେ, ତମେ କ'ଣ ମାଗିଲ? ତ ଚିକି କହିବେ, ମୁଁ କାହିଁକି କହିବି, ତୁମେ କ'ଣ ମାଗିଲ କହିବ? ତ ରାମ କହିବେ, ଆରେ ମୁଁ ତ କେବଳ ମୋ ଲାଇଫ୍ର ଇମ୍ପୋର୍ଟାଣ୍ଟ ପର୍ସନକୁ ମାଗିଲି। ତ ଚିକି କହିବ, ଆଚ୍ଛା ତମେ ଜାଣିଛ ସେ ଇମ୍ପୋର୍ଟାଣ୍ଟ ପର୍ସନଟା କିଏ? ତ ରାମ କହିବ, ହଁ। ତ ଚିକି କହିବ, ହଁ ଥିବ କିଏ ତମର ଲାଇଫ୍ ଗାର୍ଲଫ୍ରେଣ୍ଡ। ରାମ କହିବ, ହଁ ଥିଲେ, 1 2 3, ସେ ଲାଷ୍ଟ ବାଲାଟା ନା ଇମ୍ପୋର୍ଟାଣ୍ଟ ଥିଲା। ତ ଚିକି କହିବେ, ଶୁଣ, ତମେ ଯଦି ଏମିତି ଫ୍ଲୋଟିଂ କରିବ ନା, ତାହେଲେ ମୁଁ ତୁମକୁ ଛାଡ଼ି ଚାଲିଯିବି। ତମେ ଏ ଚିକିକୁ ପାଇବନି। ଏ ଚିକି ହେଉଛି ୱାନ୍ ପିସ୍, ୱାନ୍ ପିସ୍, ବୁଝିପାରିଲ ତମେ ଅକଡ଼ୁଆ ଅଗସ୍ତି କେଉଁଠିକାର? ଆଉ ଯଦି ମୁଁ କୁହେ ସେ ଚିକି କେବଳ ମୋର? ଚିକି କହିବେ, ଆଉ ଯଦି ମୁଁ ନ ଆସିପାରିଲି, ଆଉ ଯଦି ମୋର କିଛି ହୋଇଯାଏ? ଜୀବନ ଉପରେ କିଛି ଭରସା ନାହିଁ ଅକଡ଼ୁଆ ଅଗସ୍ତି। କଥା କହୁଛ ତମେ, ଏମିତି କେମିତି କୁଆଡ଼େ ଚାଲିଯିବ? କୁଆଡ଼େ ବି ଯିବ ପଳେଇ ଆସିବ। ଯେପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି ସେ ପର୍ଯ୍ୟନ୍ତ ତମର କିଛି ହେବନି। ଚିକି କହିବେ, ନାଇଁ ଇଂଲିଶ ମିଡ଼ିୟମ୍, ମୁହଁରେ ହାତ ଦେଇ ବନ୍ଦ କରିଦେଲେ ସେ ସବୁ ତ କିଛି ବଦଳିଯିବନି। ଏସବୁ କ'ଣ କହୁଛ, ବନ୍ଦ କର, ରାମ କହିବେ। ତ ଚିକି କହିବେ, ଠିକ୍ ଅଛି, କିଛି କହିବିନି। ହେଲେ ବାପା କୁହନ୍ତି ଜୀବନଟା ଟ୍ରେନ୍ର ଯାତ୍ରା ଭଳି, ଯାହାର ଷ୍ଟେସନ୍ ଆଗ ଆସେ ସେ ଛାଡ଼ିକି ପଳେଇବ। ଏଇଥିପାଇଁ ଆମକୁ ରେଡ଼ି ହେବାକୁ ପଡ଼ିବ। ରାମ କୁହନ୍ତି, ସେ ଯାହା ବି ହେଉଥାଉ ନା କାହିଁକି, ତମକୁ ମୋ ପାଖକୁ ଆସିବାକୁ ପଡ଼ିବ ହିଁ ପଡ଼ିବ, ସେ ଯେଉଁ ରୂପରେ ହେଉନା କାହିଁକି। ଚିକି କହିବେ, ତାପରେ ବି ଯଦି ତୁମେ ମୋତେ ଚିହ୍ନି ନପାରିଲ? ରାମ କହିବେ, ଏଇ କଥା, ତମେ ଖାଲି ମୋ ହାତ ଉପରେ ହାତ ରଖିଦେବ, ବାସ୍ ମୁଁ ଗୋଟେ ଝଟକାରେ ଜାଣିଯିବି ତମେ ହେଉଛ ମୋ ଷ୍ଟୁପିଡ଼ ଗାର୍ଲ। ହେଲା ରାମଙ୍କର ଭାବନା। ଏପଟେ ଶିବ କୁହନ୍ତି, ୟାଠୁ ବି ସ୍ପେଶାଲ ହୋଇଥାଏ ଦୁଇ ପ୍ରେମୀ ଯେତେବେଳେ ଏକାଠି ହୁଅନ୍ତି। ନିଧି କହିବେ, ତମେ ଠିକ୍ କହିଛ ଶିବ, ଯଦି ପରସ୍ପର ଭିତରେ ଭଲ ପାଇବା ଥାଏ ନା, ତାହେଲେ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ି କେବେ ବି ଏକା ରହିପାରନ୍ତିନି। ଶିବ କୁହନ୍ତି, ତମେ ତମ ମନର ସତ ସହିତ ସାମ୍ନା କରିପାରୁନ, ହେଲେ ମୁଁ ଆଜି ସବୁ ସତ ନେଇକି ରହିବି। ରାମ ଦୁର୍ଗାକୁ କହନ୍ତି, ଆକ୍ଚୁଆଲି ଆପଣ ଭଲ ଡ୍ୟାନ୍ସ କରନ୍ତି, ଆପଣ ଯଦି କିଛି ମାଇଣ୍ଡ ନ କରନ୍ତି ତାହେଲେ ଆମେ ଦୁଇ ଜଣ ପରଫର୍ମାନ୍ସ କରିପାରିବା? ତ ରୁହି କହିବେ, ଆପଣ ମୋ ରାମକୁ ଦେଖି ଫାଇଦା ଉଠାଉଥିଲେ। ତ ଦୁର୍ଗା କହିବେ, ମୁଁ ଫାଇଦା ଉଠାଏନି, ଲୋକମାନେ ମୋତେ ଦେଖିକି ଫାଇଦା ଉଠେଇବାକୁ ଚାହାନ୍ତି। ମୋ ଭଳି ବ୍ୟୁଟିଫୁଲ୍ ଆଉ ପଇସାବାଲା ଝିଅ ଦେଖିଲେ କାହାରି ମନ ବଦଳିଯାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ପ୍ରିୟ ଧାରାବାହିକରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।